ସମ୍ବଲପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। କଦଳୀପାଳ ନିକଟରେ କଣ୍ଟେନର ଏବଂ ଟ୍ରକ୍ ମୁହାଁମୁହିଁ, ଜୀବନ୍ତ ଜଳିଗଲେ ଦୁଇ ଡ୍ରାଇଭର। ପୋଲିସର ଉଦ୍ଧାର କାର୍ଯ୍ୟ। କଟକ ଲିଙ୍କ ରୋଡ ଅଟୋ ଷ୍ଟାଣ୍ଡରେ ବର୍ବର କାଣ୍ଡ। ସାମାନ୍ୟ ବଚସାରୁ ଅଟୋ ଡ୍ରାଇଭରଙ୍କ ବେକ କାଟିଦେଲା ଦୁର୍ବୃତ୍ତ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ଦିନକୁ ଦିନ ନୂଆ ମୋଡ଼ ନେଉଛି କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। 10 ଡାକ୍ତରଙ୍କୁ ବହିଷ୍କାର କଲା ଇଣ୍ଟରନାଲ କାଉନସିଲ। 72 ଘଣ୍ଟା ମଧ୍ୟରେ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ଅସ୍ଥାୟୀ ଭାବରେ ସସ୍ପେଣ୍ଡ ହେଲେଣି 59 ଜଣ। ସେପଟେ ଡାକ୍ତରଙ୍କ ଅନଶନ ଜାରି। ମଧ୍ୟପ୍ରଦେଶ ଭୋପାଳ ନିକଟସ୍ଥ କାରଖାନାରୁ 1800 କୋଟି ଟଙ୍କାର ଡ୍ରଗ୍ସ ଜବତ। ଏନ୍ସିବି ଏବଂ ଏଟିଏସ୍ର ମିଳିତ ରେଡ୍ ବେଳେ ମିଳିଲା ବିପୁଳ ମେଫେଡ୍ରୋନ୍। ଦୁଇ ଅଭିଯୁକ୍ତ ଗିରଫ। କିଛିଦିନ ତଳେ ଦିଲ୍ଲୀ ମହିପାଳପୁରରୁ ଜବତ ହୋଇଥିଲା 560 କିଲୋଗ୍ରାମ କୋକେନ୍ ଏବଂ 40 କିଲୋଗ୍ରାମ ମରିଜୁଆନା। ହରିୟାଣାରେ ହାରିବ ବିଜେପି, 10 ବର୍ଷ ପରେ ପୁଣି କ୍ଷମତାକୁ ଫେରିବ କଂଗ୍ରେସ। ବେକାରୀ, ଖାଲି ପଦବୀ ପୂରଣ ନହେବା, ଏମ୍ଏସ୍ପି ନ ମିଳିବା, ଇ ଗଭର୍ଣ୍ଣାନ୍ସ ଫେଲ୍ ହେଲା ଘାତକ। ସେପଟେ ଜାମ୍ମୁ କାଶ୍ମୀରରେ କାମ ଦେଲାନି ନ୍ୟାୟ କାଶ୍ମୀର ସ୍ଲୋଗାନ। ଧାରା 370 ଉଚ୍ଛେଦ ହେଲା ଘାତକ। ଝୁଲା ବିଧାନସଭାର ସମ୍ଭାବନା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲଙ୍କର ଜନତା କି ଅଦାଲତ। ବିଜେପିକୁ ତୀବ୍ର ସମାଲୋଚନା। ଦେଶରେ ଫେଲ୍ ଡବଲ ଇଞ୍ଜିନ୍ ସରକାର। ଏକ୍ଜିଟ୍ ପୋଲ୍ରେ ଗଲା କାଶ୍ମୀର ଏବଂ ହରିୟାଣା। ଆଗକୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଳି। ଦରବୃଦ୍ଧି, ବେକାରୀ ଏବଂ ଦୁର୍ନୀତିକୁ ବୁଝାଉଛି ଡବଲ ଇଞ୍ଜିନ୍ ସରକାର। ମଧ୍ୟପ୍ରାଚ୍ୟରେ କେବେ ଥମିବ ନରସଂହାର? ଇସ୍ରାଏଲ ହମାସ ଯୁଦ୍ଧକୁ ଆସନ୍ତାକାଲି ପୂରିବ ବର୍ଷେ। ଗଲାଣି 50,000ରୁ ଅଧିକ ଜୀବନ। ଧ୍ୱଂସସ୍ତୂପ ପାଲଟିଛି ଗାଜା ଏବଂ ବେରୁତ। ବିଶ୍ୱରେ ଭୟ ଏବଂ ଆତଙ୍କର ସ୍ଥିତି। ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ନ ଦେବାକୁ ଫ୍ରାନ୍ସର ପ୍ରସ୍ତାବ। ପ୍ରବଳ ବର୍ଷାରେ ବେହାଲ ବେଙ୍ଗାଲୁରୁ। ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ଘର ଏବଂ ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ନାହିଁ ନଥିବା ସମସ୍ୟା। ବିଦ୍ୟୁତ ସରବରାହ ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ଟି20 ମହିଳା ବିଶ୍ୱକପ୍ ମହାଟକ୍କର। ପାକିସ୍ତାନକୁ ହରାଇଲା ଭାରତ। ପ୍ରଥମେ ବ୍ୟାଟିଂ କରି 105 ରନ୍ କରିଥିଲା ପାକ୍। 8ଟି ବଲ୍ ବାକି ଥାଇ ଜିତିଲା ଟିମ୍ ଇଣ୍ଡିଆ। ଏପଟେ ବାଂଲାଦେଶ ଓ ଭାରତ ପୁରୁଷ ପ୍ରଥମ ଟି20 ଜାରି। 127 ରନ୍ରେ ବାଂଲାଦେଶ ଅଲ୍ ଆଉଟ୍। ଭାରତ ଆଗରେ 128 ରନ୍ର ଟାର୍ଗେଟ।